ଅପରାଜିତାଙ୍କ ଭିତିରିଆ ଗେମ୍, ସଭାପତି ପଦରୁ ବିଦା ହେବେ ମନମୋହନ। ମନମୋହନଙ୍କୁ ବିଜେପି ଦେବ ଧୋକା। ବିଜେପି ଭୁଲିଗଲା ମନମୋହନଙ୍କ ପରିଶ୍ରମ। ବିଜେପି ଭୁଲିଗଲା ମନମୋହନ ନିର୍ବାଚନ ସମୟରେ ଦଳ ପାଇଁ ହିରୋ ସାଜିଥିଲେ ବୋଲି। 2024 ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବା ପଛରେ ହିରୋ ସାଜିଥିଲେ ମନମୋହନ ସାମଲ। ମନମୋହନଙ୍କ ଜିଦ୍ ଓ ପରିଶ୍ରମ ପାଇଁ ବିଜେପି ସରକାରକୁ ଆସିଥିବା ଚର୍ଚ୍ଚା ନିର୍ବାଚନଠୁ ନେଇ ଆଜି ଯାଏଁ ଚର୍ଚ୍ଚା ହେଉଛି। ଯଦିଓ ମନମୋହନ ନିଜେ ନିର୍ବାଚନ ହାରିଯାଇଥିଲେ, ହେଲେ ଦଳକୁ ରାଜ୍ୟରେ କ୍ଷମତାକୁ ଆଣିବାରେ ରାଜନୈତିକ ଗୋଟିଚାଳନା ବେଶ୍ କାମ ଦେଇଥିଲା। ମନମୋହନ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ସେଥିରେ ବିଜେପିକୁ ବୃହତ୍ ସଫଳତା ମିଳିଥିଲା। ତେଣୁ ନିର୍ବାଚନ ପରେ ବଢ଼ିଯାଇଥିଲା ମନମୋହନଙ୍କ ଦବଦବା। ରାଜ୍ୟରେ ମନମୋହନ ହିରୋ ପାଲଟି ଯାଇଥିବା ବେଳେ ବିଜେପିରେ ମନମୋହନଙ୍କ ପତିଆରା ବି ବୃଦ୍ଧି ପାଇଥିଲା। ହେଲେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ବିଜେପି ଭୁଲିଗଲା ମନମୋହନଙ୍କ ପରିଶ୍ରମ। ବିଜେପି ଏବେ କୁଆଡ଼େ ମନମୋହନଙ୍କ ପାଖରୁ ରାଜ୍ୟ ସଭାପତି ପଦ ନେଇ ଅନ୍ୟ ଜଣଙ୍କୁ ଦେବ। ଏମିତି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି। ତେବେ କ'ଣ ରହିଛି ଘଟଣାର ରହସ୍ୟ, ଆସନ୍ତୁ ଥରେ ନଜର ପକାଇବା। ମନମୋହନ ସାମଲ 2024 ନିର୍ବାଚନ ସମୟରେ କୁଆଡ଼େ ଜିଦ୍ ଧରିଥିଲେ। ବିଜେପି ବିଜେଡି ମେଣ୍ଟ କରାଇ ଦେଇନଥିଲେ। ରାଜ୍ୟରେ ବିଜେପି ସ୍ଥିତିକୁ ମଜବୁତ କରିଥିଲେ। ଆଉ ଏହାପରେ ବିଜେପିକୁ ବୃହତ୍ ସଫଳତା ମିଳିଥିଲା ବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। ହେଲେ ଏବେ ଚର୍ଚ୍ଚା ହେଉଛି, ମନମୋହନଙ୍କ ରାଜ୍ୟ ସଭାପତି ପଦ ବିଜେପି ମନମୋହନଙ୍କ ପାଖରୁ ଛଡ଼ାଇ ନେଇ ଅପରାଜିତାଙ୍କୁ ଦେବ। ଏହି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି। ଅପରାଜିତାଙ୍କ ଲୋକପ୍ରିୟତା ରାଜ୍ୟରେ ବେଶ୍ ଅଧିକ ରହିଛି। ଦଳକୁ ରାଜ୍ୟରେ ଅଧିକରୁ ଅଧିକ ମଜବୁତ କରିବାକୁ ବିଜେପି ଭିତୁରିଆ କୁଆଡ଼େ ଏମିତି ଗେମ୍ କରୁଛି ବୋଲି ଲୋକେ କହୁଛନ୍ତି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।